ଜାତୀୟ ଶିକ୍ଷା ଦିବସ ଅବସରରେ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ନବମାଳତୀ ଅଡିଟୋରିୟମ ହଲ୍ ପରିସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ମନୋଜ ଦାସଙ୍କ ଅଧ୍ୟକ୍ଷତାରେ ଜାତୀୟ ସ୍ତରର ଶିକ୍ଷା ଆଲୋଚନା ଓ ରାଷ୍ଟ୍ର ଗଠନରେ ଶିକ୍ଷକମାନଙ୍କ ଭୂମିକା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି।
ଶିକ୍ଷକ ଜାତିର କର୍ଣ୍ଣଧାର। ରାଷ୍ଟ୍ର ନିର୍ମାଣର ଭୂମିକାରେ ତାଙ୍କର ଅବଦାନ ଅତୁଳନୀୟ। ଆଜି ହେଉଛି ଜାତୀୟ ଶିକ୍ଷା ଦିବସ। ଏହି ପରିପ୍ରେକ୍ଷୀରେ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସ୍ନାତକୋତ୍ତର ଶିକ୍ଷା ବିଭାଗ ତରଫରୁ ଆଲୋଚନା ଚକ୍ର, ଶିକ୍ଷା ଆଲୋଚନା, ରାଷ୍ଟ୍ର ଗଠନରେ ଶିକ୍ଷକ ଭୂମିକାର ଆଲୋଚନା ଚକ୍ରରେ ଅନୁଷ୍ଠିତ ହୋଇଥିବାରୁ ମୁଁ ମୋ ବିଭାଗ ତରଫରୁ ନିଜକୁ ଗର୍ବିତ ମନେ କରୁଛି। ଏବଂ ଜଣେ ଶିକ୍ଷକ ହେଉଛନ୍ତି ଜାତି, ଦେଶ, ପରିବାର ସମସ୍ତଙ୍କର ଉର୍ଦ୍ଧ୍ୱରେ। କାରଣ ଜଣେ କୃଷକଟିଏ, ଜଣେ ଓକିଲଟିଏ ବା ଜଣେ ସାଇଣ୍ଟିଷ୍ଟଟିଏ, ଯିଏ ହେଉନା କାହିଁକି, ସବୁରି ମୂଳରେ ଶିକ୍ଷକଙ୍କର ଅବଦାନ ରହିଛି। ତେଣୁ ଶିକ୍ଷକକୁ ଛାଡ଼ିଦେଲେ ଏ ଜାତିର ଅସ୍ତିତ୍ୱ ନାହିଁ, ମଣିଷ ଜୀବନର ଅସ୍ତିତ୍ୱ ନାହିଁ। କାରଣ ସେ ହେଉଛି ଭାଗ୍ୟ ନିର୍ମାତା। ତେଣୁ ଜଣେ ଶିକ୍ଷକ କ'ଣ କରୁଛି ନା ମଣିଷ ଗଠନ କରିବାର ଅତୁଳନୀୟ, ତାର ଅବଦାନ ଅତୁଳନୀୟ। ବିନା ଅବଦାନରେ କେହି କେବେ ଆଗକୁ ଗତି କରିପାରିନାହାନ୍ତି। ତେଣୁ ଶିକ୍ଷକକୁ ଛାଡ଼ି ଜାତି ଗଠନକୁ କେବେ ଆମେ ବାଦ ଦେଇପାରିବା ନାହିଁ।
ଆଲୋଚନାର ପ୍ରଥମ ଭାଗରେ ମୁଖ୍ୟ ଅତିଥି ଭାବେ ମିଜୋରାମ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଶିକ୍ଷା ବିଭାଗର ପୂର୍ବତନ ପ୍ରାଧ୍ୟାପକ ଓ ବିଭାଗର ମୁଖ୍ୟ ଡକ୍ଟର ବନବିହାରୀ ମିଶ୍ର, ମୁଖ୍ୟ ବକ୍ତା ଡକ୍ଟର ରମାକାନ୍ତ ମହାଲିକ, ସ୍ୱତନ୍ତ୍ର ବକ୍ତା ଦୀପକ କୁମାର ପ୍ରଧାନ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟର ଶିକ୍ଷା ବିଭାଗର ମୁଖ୍ୟ ସତ୍ୟବ୍ରତ ପୃଷ୍ଟି, ମହାବିଦ୍ୟାଳୟ ସେମିନାର ସଂଯୋଜକ ଡକ୍ଟର ଦିଲୀପ କୁମାର ନାୟକ, ସେମିନାର ପରିଚାଳନା ସମ୍ପାଦକ ମାଥୁରୀ ବେହେରା ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ନ୍ୟାସନାଲ୍ ସେମିନାର ଅର୍ଗାନାଇଜ୍ ହେଇଥିଲା ଯେ ରାଷ୍ଟ୍ର ଗଠନରେ ଟିଚର ମାନେ ଶିକ୍ଷକଙ୍କର ଭୂମିକା। ବାସ୍ତବରେ ରାଷ୍ଟ୍ର ଗଠନରେ ଜଣେ ଶିକ୍ଷକଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ପ୍ରସଙ୍ଗରେ ଆଜି ଏଇ ଯେଉଁ ସେମିନାରଟି ଆୟୋଜିତ ହୋଇଥିଲା, ଏହା ସଫଳ ହୋଇଛି ବୋଲି ମୁଁ କହିବି।
ଅଧ୍ୟାପକ ମନୋଜ କୁମାର ସ୍ୱାଇଁଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଅଧ୍ୟାପକ ସତ୍ୟବ୍ରତ ପୃଷ୍ଟି ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ଅଧ୍ୟାପିକା ମଧୁସ୍ମିତା ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ।
ଅଟୋନମସ୍ ମହାବିଦ୍ୟାଳୟ ନ୍ୟାସନାଲ୍ ସେମିନାର।
I, Dr. Manoj Kumar Das, Principal of BB Autonomous College, Chandikhol, Jajpur. Today, a national seminar was organized by the PG Department of Education of our college. And the topic was Teacher as the Nation Builder. Teacher as the Nation Builder, education is a process of enlightenment and empowerment of the individual for achievement of better high quality of life. It depends upon a good teacher. So the teachers are the maker of man. So the teachers are the maker of nation.
ପରିଶେଷରେ ମୋନାଲିସା ସାମନ୍ତଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ ସମସ୍ତଙ୍କୁ ବିମୁଗ୍ଧ କରିଥିଲା। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।